ବଲାଙ୍ଗୀର ଜିଲ୍ଲାରେ ବି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜନୀତି ବଢ଼ିଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦରଦାମ ବୃଦ୍ଧି ଏବଂ ଗ୍ୟାସର ଅଭାବ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ କଳା ବଜାରୀ ଆରମ୍ଭ ହେଲାଣି, ତେଣୁ ଏସବୁକୁ ବିରୋଧ କରି କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି।
ରନ୍ଧନ ଗ୍ୟାସକୁ ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରନ୍ଧନ ଗ୍ୟାସରେ କଳାବଜାରୀ ସହିତ ଦରଦାମ ବୃଦ୍ଧିକୁ ନେଇ ମଧ୍ୟ ସେମାନଙ୍କର ପ୍ରତିବାଦ ରହିଛି। ସିଧାସଳଖ ଯୋଡ଼ି ହେବା ଜିଲ୍ଲା କଂଗ୍ରେସ ସଭାପତି, ଏମିତି କ'ଣ ଦରକାର ହେଲା ହଠାତ୍ ଆପଣମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ଦାବି ରଖୁଛନ୍ତି?
ଦେଖୁନ୍, ଆଜି ଭାରତବର୍ଷ ଯେନ୍ ପରିସ୍ଥିତି ଗୋଟେ ଘୋର ସଙ୍କଟ ଭିତରେ ଗତି କରାଯାଉଛେ। ଆଜି ରନ୍ଧନ ଗ୍ୟାସ୍ର ଅଭାବୀ ଲାଗି ରୋଷେଇ ଘରେ ମାଡ଼ କରିଛେ ନରେନ୍ଦ୍ର ମୋଦି। ଆଜି ଦେଖୁନ୍, ଭାରତବର୍ଷର ମିତ୍ର ଦେଶ ଥିଲା ଇରାନ, କିନ୍ତୁ ଭୁଲ ନିଷ୍ପତ୍ତି ଆଜି ନରେନ୍ଦ୍ର ମୋଦି ଯେ ନେଇଛନ୍, ଆମେରିକା ଇସଲାମକେ ଯେନ୍ ସପୋର୍ଟ କରିକିରି ଯେନ୍ ଆଜିକା ଇରାନ ସାଙ୍ଗେ ଯେନ୍ ଶତ୍ରୁତା କଲେ। ସବୁବେଳେ ଜାଣିଛନ୍ ଯେ ନରେନ୍ଦ୍ର ମୋଦି 90% ଷ୍ଟ୍ରେଟ୍ ଅଫ୍ କର୍ପସରୁ କ୍ରୁଡ୍ ଅଏଲ୍ ଆସି। ସିଧାସଳଖ ଦାବି ଅଛେ ଯେ ଆଜିକା ଯେନ୍ ରେଟ୍ ବଢ଼ିଛେ, ଜାଲେଣୀ ଗ୍ୟାସ୍ ରେଟ୍ ବଢ଼ଲା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ବଢ଼ଲା, 60 ଟଙ୍କା ବଢ଼ଲା। ଆଜିକା କୁପ୍ରକୃତିର ଯେନ୍ ବେପାରୀମାନେ ଅଛନ୍, ଆଗେ କଳାବାଜାରୀ କରିବା ଆଗେ ସମ୍ଭାବନା ଅଛେ। ଆଜ ଆରୁ 15 ଦିନ ପରେ ଦେଖିବେ, ଯଦି ଇ ରେଟ୍ ରହିବା, ଇ ପ୍ରକାର ଯଦି ଆମର ସର୍ଟ ରହିବା ଗ୍ୟାସ୍ର, ରେଷ୍ଟୁରାଣ୍ଟ ହଜାର ହଜାର ରେଷ୍ଟୁରାଣ୍ଟ ବନ୍ଦ ହେବା। ଷ୍ଟ୍ରିଟ୍ ଫୁଡ୍ ବାଲେ ଯେନ୍ ଡେଲି ସେମାନେ ହ୍ୟାଣ୍ଡ ଟୁ ମାଉଥ୍ କମେଇରେ ଖାଉଛନ୍, ତାଙ୍କର ବି ବ୍ୟବସାୟ ବନ୍ଦ ହେବା। ଲକ୍ଷ ଲକ୍ଷ କୋଟି କୋଟି ଜୀବନ ଜୀବିକା ଲୋକର ସମାପ୍ତ ହେଇଯିବା।
ଆଜି ଯେନ୍ ବର୍ତ୍ତମାନ ଯେନ୍ ଭାରତର ସରକାର ଅଛନ୍, ତାଙ୍କର ବୈଦେଶିକ ନୀତି ତାଙ୍କର ମନମାନି ଚାଲିଛେ। ଆଉ ବୈଦେଶିକ ନୀତି ତାଙ୍କର ଭୁଲ ଥିବାରୁ ଆମକୁ ଯେନ୍ଠାରୁ ଗ୍ୟାସ୍ ସପ୍ଲାଏ ହେଉଥିଲା, ଆମର ମିତ୍ର ଦେଶମାନେ ବି ଆମଠାରୁ ଦୂରେଇ ଯାଉଛନ୍, ଯାହାଫଳରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ବୈଦେଶିକ ନୀତିକେ ସୁଧରଉନ୍। ଆଉ ଯେନ୍ ପୁଞ୍ଜିପତି ମାନକେ ସେ ସବୁବେଳେ ଦେଖୁଛନ୍, ଆଉ ତାଙ୍କର ବ୍ୟକ୍ତିଗତ ଯେନ୍ ସ୍ୱାର୍ଥ ଅଛି, ଏପଷ୍ଟିନ୍ ଫାଇଲ୍ରେ ଯେନ୍ ତାଙ୍କର ରହସ୍ୟ ଲୁଚିକି ରହିଛି, ସେ ତାକେ ଲୁକାବା ଲାଗି ସେ ଦେଶକେ ବି ଜଳାଞ୍ଜଳି ଦେଉଛନ୍, ଲୋକଙ୍କୁ ବି ହଇରାଣ ହରକତ କରବା ଲାଗି ଛାଡ଼ବା ଆଉ ଲୋକଙ୍କ ତଣ୍ଟି ଚିପା ନୀତି ମାନେ କରୁଛନ୍। ସେଥିର୍ଲାଗି ଆମେ ତାଙ୍କୁ ସୁଧରି ଯାଉନ୍ ବୋଲିକି ଆମେ ଚେତାବନୀ ଦେବା ଲାଗି ଆସିଛୁ।
ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ନ ଦେବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।